କେନ୍ଦ୍ରୀୟ ସ୍ତରରେ ତାଙ୍କର ରାଜ୍ୟପାଳଙ୍କର ତାଙ୍କ ସହିତ କେନ୍ଦ୍ର ସ୍ତରରେ ଆଲୋଚନା ଚର୍ଚ୍ଚା କରାଇ ତାଙ୍କୁ କିଛି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ କ'ଣ ସେ ଦାୟିତ୍ୱ ଦେବେ ସେ ବିଷୟରେ ଚିନ୍ତନ କିଛି କରାହେଇଥିବ କେନ୍ଦ୍ର ସ୍ତରରେ। ସେ ଦୃଷ୍ଟିରୁ ତାଙ୍କୁ ଏଠି ସେ ପୁଣି ଏଠି ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ନୂଆ ରାଜ୍ୟପାଳ ଆସିକି ଜଏନ୍ କରିବେ ଏବଂ ତାଙ୍କୁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଏବଂ ଆମର ଶୀର୍ଷ ନେତୃତ୍ୱ ସେ ବିଷୟରେ ଚର୍ଚ୍ଚା ଆଲୋଚନା ଯେଉଁ କରିଥିବେ ସେ ବିଷୟରେ ଆମେ କିଛି ଟୀକା ଟିପ୍ପଣୀ କରିବା ଉଚିତ ହେବ।
ଯେ ଝାଡ଼ଖଣ୍ଡରେ ଯେଉଁ ପରାଜୟ ହେଲା ତାପରେ ଗୁରୁ ଦାୟିତ୍ୱ ଭୂମିକା ନେଇପାରନ୍ତି ପୁଣି ଝାଡ଼ଖଣ୍ଡରେ।
ପରାଜୟ ବିଜୟ ତ ରାଜନୀତି ଜୀବନର ଗୋଟେ ଅଙ୍ଗ। କେଉଁଠି ଆମେ ହାରିବା ଜିତିବା ସବୁ ଆମେ ହାରିବା ଜିତିବା। ଆମେ ତ ଦଳ ଆରମ୍ଭ କରିଥିଲୁ 3 ଏମ୍ପିରୁ, ପୁଣି 2 ଏମ୍ପିକୁ 84ରେ ପଳେଇଲୁ, ପୁଣି 2 ଏମ୍ପିରୁ ଉଠିକି ପୁଣି ଆଜି ଆମେ 15 3 ତୃତୀୟ ଥର ସରକାର କରୁଛୁ। ବାଜପେୟୀଙ୍କ ସମୟରେ ଆମେ 3 ଥର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲୁ। ହାରିବା ଜିତିବା ତ ପାର୍ଟ ଅଫ୍ the ଆମ ୱେ ଅଫ୍ ଲାଇଫ୍। ଏଥିର ହାରିବା ଜିତିବା ସହ ସମ୍ପର୍କ କ'ଣ ଅଛି?
ତେଣୁ ସାର୍, ବିଜେଡି କହୁଛି ବିଶ୍ୱବିଦ୍ୟାଳୟ ଆଇନକୁ ନେଇକି ସରକାରଙ୍କ ରାଜ୍ୟପାଳଙ୍କ ଭିତରେ କାଁ ଭାଁ ରହିଲା, ସେଥିପାଇଁ ରାଜ୍ୟପାଳ ଇସ୍ତଫା ଦେଇଛନ୍ତି।
ଯେଉଁଟା ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ମନଗଢ଼ା କାହାଣୀ, କପୋଳକଳ୍ପ କାହାଣୀ, ଆଲୋଚନା ଚର୍ଚ୍ଚା। ଯଦି 24 ଘଣ୍ଟା ନ୍ୟୁଜ୍ ଚ୍ୟାନେଲ୍ ଚଲେଇବାର ଅଛି, ପଜିଟିଭ୍ ନ୍ୟୁଜ୍ ଛାପ। ନେଗେଟିଭ୍ ନ୍ୟୁଜ୍ରେ ବହୁତ ଦିନ ଆଉ ଚାଲିବନି। ଆଉ କିଛି ଦିନ ପରେ ଆପଣ ପଜିଟିଭ୍ ନ୍ୟୁଜ୍ ଖୋଜିବାକୁ ପଡ଼ିବ। ନେଗେଟିଭ୍ ନ୍ୟୁଜ୍ର ଯୁଗ ସମାପ୍ତି ଆଡ଼କୁ ଯାଉଛି।
ସାର୍, ଅମିତ ଶାହା।
କେଉଁଟା ଅମିତ ଶାହଙ୍କ କାର୍ଯ୍ୟକ୍ରମ ଚୂଡ଼ାନ୍ତ ଆସିଗଲେ ମୁଁ ଜଣେଇବି ଆପଣଙ୍କୁ।
ଅମିତ ଶାହା
ଚୂଡ଼ା ଆସିଲେ ନିଶ୍ଚୟ ଆମ ଓଡ଼ିଶାରେ ତାଙ୍କର ଗସ୍ତ ନିଶ୍ଚୟ ଓଡ଼ିଶା ରାଜନୀତିରେ, ଓଡ଼ିଶା ଶାସନରେ ନିଶ୍ଚିତ ଭାବରେ ଆମକୁ ବିଭିନ୍ନ ପ୍ରକାର ପରାମର୍ଶ ମିଳିବ, ବିଭିନ୍ନ ପ୍ରକାର ବିଭିନ୍ନ ଦାୟିତ୍ୱ, ବିଭିନ୍ନ ପ୍ରକାର ମାର୍ଗଦର୍ଶନ ମିଳିବ। ସ୍ୱାଭାବିକ ଭାବରେ ତାଙ୍କ ଅନୁଭବ ଅଭିଜ୍ଞତା ଓଡ଼ିଶାରେ ଦଳ ଆଉ ସରକାରକୁ ନିଶ୍ଚୟ ସହାୟତା କରିବ ଏବଂ ଆମକୁ ବିଭିନ୍ନ ଦିଗ ପ୍ରତି ଆମ ଦୃଷ୍ଟିକୋଣ ଆଣିବେ ସେ।